କହେ ବାଙ୍କ ଦାସ ହୋଇଣ ହରସ।
କହେ ବାଙ୍କ ଦାସ ହୋଇଣ ହରସ।
ଗୋଳବାଇର କବି ବାଙ୍କା ଲେଖିଲେ।
ବାଙ୍କା।
ସୁନ୍ଦରୀ ତୋ ଠାରେ ମନ ରହିଲା ରେ ରସା ରସା ନିଶା ରହିଲା। ମୂଳ ବିଷୟବସ୍ତୁକୁ ଫେରିବା। କାଳିଦାସ ଲେଖିଲେ, ସକାଳ ହେଇଛି।
ହେଇଛି।
ରଘୁବଂଶରେ କାଳିଦାସ ଲେଖିଲେ, ଅଥଃ ପ୍ରଜାନାମ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟ ବନାୟ ପୀତୋ ପ୍ରତିପଥ ବତ୍ସା ଯଶୋଧନ ଧେନୁ ମୁସେର ମୁମଚ। ଶ୍ଲୋକର ଅନ୍ୱୟ କରିକି ବିସ୍ତାରିତ କରିବାକୁ ବୁଢା ସମୟ ଟିକେ ସ୍ୱଳ୍ପ। ଅଥଃ ପ୍ରଜାନାମ ଅଧିପ, ପ୍ରଜାମାନଙ୍କର ଅଧିପ ରାଜା ଦିଲ୍ଲୀପ ପ୍ରଭାତ ହେବାରୁ ଜାଇଆ ପ୍ରତିଗ୍ରାହିତ ଗନ୍ଧମାଲ୍ୟମ, ରାଜା ଦିଲ୍ଲୀପ ଗୋଟେ ଗୋପାଳକର ବେଶ ଧାରଣ କଲେ।
ଆଚ୍ଛା, ଗୋପାଳ ବେଶ ଧାରଣ କଲେ।
ଇଏ ବେଶ ବି ଆମ ଭାରତୀୟ ସଭ୍ୟତାରେ ବେଶ ବି କଥା କହେ।
କଣ କହୁଛ ମ?
ପୋଷାକ କଥା କହେ।
ପୋଷାକ କଥା କହେ?
ହଁ, ଅନ୍ୟ ପାଶ୍ଚାତ୍ୟ ସଭ୍ୟତାରେ ନାହିଁ।
ହଁ, ପୋଷାକ କଥା କହିବ?
ହଁ।
କେମିତି ମ?
ଆମ ଭାରତୀୟ ସଭ୍ୟତାରେ ଯଦି ତୁ ଦେଖିବୁ, ଜଣେ ଧୋତି ପିନ୍ଧିକି ଯାଉଛି, ଜାଣିବୁ ଇଏ ଜଣେ ଧୋତି ପିନ୍ଧିଛନ୍ତି, ଗାମୁଛା ଧରିଛନ୍ତି, ଉତ୍ତରୀ ଧରିଛନ୍ତି, ଜାଣିବୁ ଇଏ ଜଣେ ବ୍ରାହ୍ମଣ ବା ହିନ୍ଦୁଙ୍କର ଶ୍ରେଷ୍ଠ ଗୋଟାଏ।
ଆଜ୍ଞା ଆଜ୍ଞା ହଁ, ଏଇଟା ଠିକ କଥା।
ଯଦି ଜାମା ପିନ୍ଧିଛନ୍ତି, ପ୍ୟାଣ୍ଟ କୋଟ ପ୍ୟାଣ୍ଟ ପିନ୍ଧିଛନ୍ତି, ତାଙ୍କୁ ଦେଖିଲେ ଜାଣିବୁ ଇଏ ଜଣେ ଉଚ୍ଚ ପଦାଧିକାରୀ ବ୍ୟକ୍ତି।
ହଁ, ଏଇଟା ପରକୁ ତ।
ଯଦି ଶାଢୀ ପିନ୍ଧିଛନ୍ତି, ସିନ୍ଦୁର ଲଗେଇଛନ୍ତି, ଜାଣିବୁ ଏ ଜଣେ ବିବାହିତ ମହିଳା।
ହଁ, ଜଣେ ହିନ୍ଦୁ ନାରୀ ଇଏ।
ଯଦି ହଳଦିଆ ରଙ୍ଗର ପୋଷାକ ପିନ୍ଧିଛନ୍ତି, ଜାଣିବୁ ଏ ପୁଲିସ ବାବୁ।
ଏଇ ଲୋ, ଠିକ ଠିକ, ହଁ ହଁ।
ଯଦି ଡ୍ରେସ ପିନ୍ଧିକି ଧଳା ରଙ୍ଗର କୋଟ ପିନ୍ଧିଛନ୍ତି, ଜାଣିବୁ ଏ ଡାକ୍ତର କି ନର୍ସ, ଜଣେ ଚିକିତ୍ସକ ବୋଲିକି ଜାଣିବୁ।
ଆର ଜନ୍ମରେ ସାର୍ ଥିଲେ, ଷ୍ଟାଫ।
ଯଦି ଗୈରିକ ବସନ ପରିଧାନ କରିଛନ୍ତି, ଜାଣିବ ଏ ଜଣେ ସନ୍ନ୍ୟାସୀ।
ସନ୍ନ୍ୟାସୀ।
ନାଗା ସାଧୁ ମାନେ, ଆହୁରି କିଛି ସାଧୁ ଅଛନ୍ତି, ବସ୍ତ୍ର ପରିଧାନ କରନ୍ତି। ଭାରତୀୟ ସଭ୍ୟତାରେ ପୋଷାକ କଥା କହେ।
ଏଇ ଲୋ, କେମିତି?
ରାଜା ଦିଲ୍ଲୀପ ଗୋଟେ ପୋଷାକ ପରିଧାନ କଲେ।
କୋଉ ପୋଷାକ ପରିଧାନ କଲେ?
ଉଦୟନାଥ ରଥବ ଶର୍ମା।
ଆଚ୍ଛା।
ଗାୟକ କେଶରୀ।
ଉଦୟନାଥ।
କହିଲେ, ଆଦରି ଗୋପାଳ ଭୂଷଣ ମଣି ନିଜକୁ ନୀଚ ନନ୍ଦିନୀର ପଦେ ଜଣାନ୍ତି କେତେ ଅଶ୍ରୁଳ ବାଚ। ରାଜ ପୋଷାକକୁ ପରିତ୍ୟାଗ କରିଦେଲେ ରାଜା ଦିଲ୍ଲୀପ, ଗୋଟେ ଗୋପାଳକର ବେଶ ଧାରଣ କଲେ। ନନ୍ଦିନୀର ସେବା କରିବା ପାଇଁ ଦିଲ୍ଲୀପ ବାହାରି ପଡ଼ିଲେ। ଯେତେବେଳେ ରାଜା ଦିଲ୍ଲୀପ ଗୋପାଳକ ହେଲେ, ରାଣୀ ସୁଦକ୍ଷିଣା କଣ କଲେ?
କଣ କଲେ?
ଶ୍ଲୋକ।
ଆସୁ।
କାବ୍ୟ ନା, ସଂସ୍କୃତ କାବ୍ୟ ନା?
ଦେଖି, ଦେଖି।
କାବ୍ୟ ରଘୁବଂଶମ। କବି ଲେଖିଲେ।
କାଳିଦାସ। ଲେଖ।
କହିଲେ, ପ୍ରଦକ୍ଷିଣୀ କୃତଂ ପୟସିନିତା ସୁଦକ୍ଷିଣା ସାକ୍ଷାତ ପାତ୍ର ହସ୍ତା ପ୍ରଣମ୍ୟ ଚାନର୍ଚ ବିଶାଳମସ୍ୟା ଶୃଙ୍ଗାତରଂ ଦ୍ୱାରମିବାର୍ଥ ସିଦ୍ଧେ। ରାଣୀ ସୁଦକ୍ଷିଣା କଣ କଲେ? କହିଲେ, ମଣୁଥାନ୍ତି ରାଣୀ ବସ୍ଥାର ଗଳେ କୁସୁମ ଗୁଚ୍ଛ, ବିଶାଳ ଗୋଶାଳ ମାଜନ୍ତି ଢାଳି କର୍ପୂର ରଜ। ମାଲା ଆମ ଭାରତୀୟ ସଭ୍ୟତା କୁହେ, ପୁରୁଣା କାଳରେ ଘର ବାହାରେ ଗୁହାଳ ଥିଲା।
ଗୁହାଳ।
ମା ମାନେ ଗୁହାଳ ସଫା କରୁଥିଲେ। ଗୁହାଳ ପାଦ ଦେଇକି ଚାଲିକି ଗଲେ ମନୁଷ୍ୟର ପାପ ତାପ ଖଣ୍ଡନ ହେଇଯାଏ।
ହେଇଯାଏ।
ବୈଦିକ କର୍ମକାଣ୍ଡ କହିଲା, ଗୋ ବ୍ରାହ୍ମଣଭ୍ୟ ଶୁଭମସ୍ତୁ। ଯୋଉ ଗାଈ ବ୍ରାହ୍ମଣ ଏମାନେ ହଉଛନ୍ତି ଗୋଟେ ସ୍ୱତନ୍ତ୍ର ସ୍ଥାନ ତାଙ୍କର ଅଛି। ରାଣୀ ସୁଦକ୍ଷିଣା ଆଜି ଗୋପା ଗାଈ ଯୋଉଠି ରହୁଥିଲା, ନନ୍ଦିନୀ ରହିବା ସ୍ଥାନକୁ ସଫା କରୁଛନ୍ତି। ଘେନିଣ ଦୁବାକ୍ଷତ ପୁଷ୍ପ ଚନ୍ଦନ,
ଚନ୍ଦନ ଭଲ ପୁଷ୍ପ ଚନ୍ଦନ,
ନନ୍ଦିନୀ ପାଦେ ରାଣୀ କରି ବନ୍ଦନ।
କରି ବନ୍ଦନ ଭଲା କରି ବନ୍ଦନ।